ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା, ଭଦ୍ରକ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି ନେଇ ଆଜି ଭଦ୍ରକ କଂଗ୍ରେସ ପକ୍ଷରୁ ସକାଳ 6 ଘଣ୍ଟାରୁ 8 ଘଣ୍ଟିଆ ଭଦ୍ରକ ବନ୍ଦ ଡାକରା ଦିଆଯାଇଛି। ଭଦ୍ରକରେ ନ୍ୟାଯ୍ୟ ଦାବି ବହୁଦିନ ଧରି ଆନ୍ଦୋଳନ ପରେ ଭଦ୍ରକ ବନ୍ଦ ବହୁ ପନ୍ଥା ଗ୍ରହଣ କରାଯାଇଥିବା ବେଳେ ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ହେଲା ନାହିଁ। ଭଦ୍ରକରେ ପଡ଼ୋଶୀ କେନ୍ଦୁଝର ଓ ବାଲେଶ୍ୱର ଅଞ୍ଚଳର ଲୋକ ନିର୍ଭର କରିଥାନ୍ତି। ତେଣୁ ଭଦ୍ରକର ନ୍ୟାଯ୍ୟ ଦାବି ଭଦ୍ରକରେ ମେଡିକାଲ କଲେଜକୁ ପ୍ରତିଷ୍ଠା କରିବା ପାଇଁ ଆଜି ଭଦ୍ରକ କଂଗ୍ରେସ ପକ୍ଷରୁ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସେହିପରି ଭଦ୍ରକ କଲେଜ ବହୁ ପୁରାତନ କଲେଜ ହୋଇଥିବା ବେଳେ ଏକକ ମହାବିଦ୍ୟାଳୟ ପ୍ରତିଷ୍ଠା ହେବା ନେଇ ବନ୍ଦ ଡାକରା ଦିଆଯାଇଛି। ଏହି ଭଦ୍ରକ ବନ୍ଦକୁ କଂଗ୍ରେସ ନେତା ସୁବ୍ରତ ଦାସ ଓ ନଳିନୀକାନ୍ତ ମହାନ୍ତିଙ୍କ ସମେତ ବହୁ କଂଗ୍ରେସ ନେତା ଉପସ୍ଥିତ ରହି ଭଦ୍ରକ ବନ୍ଦ କରିଛନ୍ତି। କୌଣସି ପ୍ରକାରର ବିଶୃଙ୍ଖଳାକୁ ନେଇ ନଜରରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ପୋଲିସ ମୁତୟନ କରାଯାଇଛି।
ସମସ୍ତଙ୍କୁ ନମସ୍କାର। ଆଜି କଂଗ୍ରେସ ଦଳ ତରଫରୁ ଭଦ୍ରକରେ ମେଡିକାଲ କଲେଜ ଏବଂ ଭଦ୍ରକ କଲେଜକୁ ୟୁନିଭର୍ସିଟିର ମାନ୍ୟତା ଦେବା ପାଇଁ ଯେଉଁ ଦାବି ଦିଆହେଇଛି, ଯେଉଁ ଆନ୍ଦୋଳନ ଜାରି ରହିଛି, ସେଥିରେ ମୁଁ ସମ୍ପୂର୍ଣ୍ଣ ସମର୍ଥନ ଦେଉଛି ଏବଂ ଧନ୍ୟବାଦ ଜଣାଇବି ତାଙ୍କର ପୁରା ଏଣ୍ଟାୟାର କଂଗ୍ରେସ ଦଳକୁ ଯେ ସେମାନେ ବହୁତ ଭଲ ଷ୍ଟେପ୍ ନେଇଛନ୍ତି। ବାରମ୍ବାର ଆନ୍ଦୋଳନ ହେଉଛି, କିନ୍ତୁ ଏହାର କିଛି ବି ରେଜଲ୍ଟ ବାହାରୁନି। ଏଇଟା ବି ଗୋଟେ ବହୁତ ବଡ଼ ପ୍ରଶ୍ନ। କିନ୍ତୁ ଏହା ପରେ ବି ଯେଉଁମାନେ ବି ଆନ୍ଦୋଳନ କରିବେ ଭଦ୍ରକରେ ମେଡିକାଲ କଲେଜ ପାଇଁ, ଇଭେନ୍ ଭଦ୍ରକ କଲେଜକୁ ୟୁନିଭର୍ସିଟିର ମାନ୍ୟତା ଦେବା ପାଇଁ, ଆମେ ସମ୍ପୂର୍ଣ୍ଣ ତାଙ୍କୁ ସମର୍ଥନ ଦେବୁ।
ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ମେଘା ଟିଭି।